ସାରା ଦେଶ ବର୍ତ୍ତମାନ ମହାମାରୀ କରୋନା କବଳରେ କବଳିତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହାର ମୁକାବିଲା କରିବା ପାଇଁ ସାରା ଦେଶକୁ ଲକଡାଉନ କରିଦିଆଯାଇଛି। ଏହି ଲକଡାଉନ ପ୍ରଭାବରେ ଅନେକ ପ୍ରବାସୀ ଓଡ଼ିଆ ଦେଶର ବିଭିନ୍ନ ଜାଗାରେ ଫସି ରହିଛନ୍ତି। କର୍ଣ୍ଣାଟକରେ ଫସି ରହିଥିବା କିଛି ପ୍ରବାସୀ ଓଡ଼ିଆଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଭୈରବୀ ନୋବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସଦସ୍ୟ ତଥା ବିଦ୍ୟାର୍ଥୀ ପରିଷଦର ବାଲେଶ୍ୱର ବିଭାଗ ସହପ୍ରମୁଖ ସୁବ୍ରତ କୁମାର ଧଳ। ସେ ତାଙ୍କ ପ୍ରଚେଷ୍ଟାରେ କର୍ଣ୍ଣାଟକ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ପାରିଥିଲେ ଏବଂ ତାହା ସହିତ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନର ସହାୟତାରେ ବିଭିନ୍ନ ଜାଗାରେ କରୋନା ସଚେତନତା କାର୍ଯ୍ୟକ୍ରମ କରିବା ସହିତ ଗରିବ, ଅସହାୟ, ଦିନ ମଜୁରିଆମାନଙ୍କୁ କଞ୍ଚା ପରିବା ଆଦି ବାଣ୍ଟିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସୁବ୍ରତ କୁମାର ଧଳ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍, ଆମେ ଏଠି ବେଙ୍ଗଲୁରୁରେ କିଛି ଓଡ଼ିଆ ଫସିଯାଇଛୁ, ଘରୋଇ କମ୍ପାନୀରେ କାମ କରୁ। ଆମକୁ ସୁବ୍ରତ ଭାଇଙ୍କ ସାହାଯ୍ୟରେ ଆମକୁ କିଛି କର୍ଣ୍ଣାଟକ ସରକାରଙ୍କ ଦ୍ୱାରା କିଛି ସାମଗ୍ରୀ ମିଳିଛି, ରେସନ ସାମଗ୍ରୀ, ଏବଂ ଡେଲି ସକାଳେ ତିନି ମେମ୍ବରକୁ 1 ଲିଟର ଲେଖାଏଁ କ୍ଷୀର ଦିଆଯାଉଛି। ଆମର ଏତିକି ଅଳିକି ଆମକୁ।
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ report, Focus Plus News Odisha.